ଦୀର୍ଘ ପ୍ରତୀକ୍ଷାର ଅନ୍ତ। 9 ମାସ ପରେ ଆଜି ପ୍ରଥମ ଥର ପାଇଁ ଭକ୍ତଙ୍କ ପାଇଁ ଫିଟିଛି ଜଗାର ଦ୍ୱାର। ହେଲେ ପ୍ରଥମ 3 ଦିନ ସେବାୟତ ପରିବାର, 26ରୁ 31 ପୁରୀ ସହରବାସୀ ଏବଂ ଏହାପରେ ଜାନୁଆରୀ 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ପ୍ରବେଶ ପାଇଁ ନୂଆ ଏସ୍ଓପି ଜାରି ସହିତ ମନ୍ଦିରରେ ଦୀପ ଜାଳିବାକୁ ସମ୍ପୂର୍ଣ୍ଣ ବାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ପରିବାରଙ୍କ ଦର୍ଶନ ପରେ ଆସନ୍ତା 26ରୁ 31 ଯାଏ ପୁରୀ ସହର ବାସିନ୍ଦା ଓ 3 ତାରିଖରୁ ପୁରୀ ବାହାର ଲୋକଙ୍କ ଦର୍ଶନର ବ୍ୟବସ୍ଥା ହୋଇଛି। ତେବେ ଆଜିଠୁ ମନ୍ଦିର ଖୋଲୁ ଖୋଲୁ କିନ୍ତୁ ସୁରକ୍ଷା ବଳୟକୁ ଭେଦି ଜଣେ ନାଗା ସାଧୁ ମଧ୍ୟ 22 ପାହାଚ ଦେଇ ଦୌଡ଼ି ଦୌଡ଼ି ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାରେ ସକ୍ଷମ ହୋଇଛନ୍ତି। ହେଲେ ଆଉ କିଛି ବିନା ପରିଚୟ ପତ୍ରରେ ଶ୍ରୀମନ୍ଦିର ପ୍ରବେଶର ଉଦ୍ୟମ କରି ନିରାଶ ହୋଇଛନ୍ତି। ଏପଟେ ଆଜିଠୁ ଶ୍ରୀମନ୍ଦିର ଖୋଲିବା ସହିତ ଦର୍ଶନ ନେଇ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ଆଜି ଶ୍ରୀମନ୍ଦିର ଖୋଲିଲା ଏବଂ 9 ମାସ ଅପେକ୍ଷାର ଅନ୍ତ ଘଟିଲା। ହଁ, କିନ୍ତୁ ଆମ ସମସ୍ତଙ୍କ ପାଇଁ 3 ତାରିଖ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ ଆଜି ସେବାୟତଙ୍କ ପରିବାରରୁ ଦର୍ଶନ ଆରମ୍ଭ ହୋଇସାରିଛି, ପରେ ପରେ ପୁରୀ ସହରବାସୀ, ତାପରେ ସର୍ବସାଧାରଣ ଦର୍ଶନ। ପ୍ରଦୀପ, କିନ୍ତୁ ଆଜି ଆଉ ଏକ ରୋଚକ କଥା ଦେଖିବାକୁ ମିଳିଲା। ଯେତେବେଳେ ଶ୍ରୀମନ୍ଦିର ଖୋଲିଲା, ଜଣେ ନାଗା ସାଧୁ 22 ପାହାଚରେ ଦୌଡ଼ୁଥିଲେ, ତାଙ୍କ ପଛରେ ଦୁଇ ପୋଲିସ କର୍ମଚାରୀ। ଇଏ କ'ଣ ଘଟଣା ଥିଲା ଏବଂ ନାଗା ସାଧୁ ଜଣଙ୍କ ଦର୍ଶନ କରିଦେଇଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଦୀର୍ଘ 9 ମାସ ପରେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିଲା। ଆଜି ଭକ୍ତ ଦର୍ଶନ ପାଇଛନ୍ତି। କେବେ ମହାପ୍ରଭୁ ଆଗ ଆଶୀର୍ବାଦ କରିଛନ୍ତି ମହିଳା ଭକ୍ତଙ୍କୁ, ସେ ସେବାୟତ ପରିବାର ହୁଅନ୍ତୁ ନା କାହିଁକି, ଆଗ ମହିଳାମାନଙ୍କୁ ଦର୍ଶନ କରିବା ପାଇଁକା ମହାପ୍ରଭୁ ସୁଯୋଗ ଦେଇଛନ୍ତି। ଏବଂ ଆଜି ଏଇଠି ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କ ଗୁମୁଟରେ ମଠ ପକ୍ଷରୁ ମଧ୍ୟ, ଶାନ୍ତା ମଠ ପକ୍ଷରୁ ମଧ୍ୟ ଆଳତି କରାଯାଉଛି ଏବଂ ଘଣ୍ଟର ଶବ୍ଦ ବି ମଧ୍ୟ ଶୁଭୁଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ମହାପ୍ରଭୁଙ୍କର ଆଜି ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା, କାହିଁକିନା ସେବାୟତ ପରିବାର ଲୋକମାନଙ୍କୁ, ମହିଳାମାନଙ୍କ ପାଇଁ ଯେଉଁ ଦର୍ଶନ ଥିଲା, ସେ ଦର୍ଶନ ବ୍ୟବସ୍ଥା ବି ମଧ୍ୟ ଶୃଙ୍ଖଳିତ ଭାବରେ ହେଇଛି। ଏବଂ ମହାପ୍ରଭୁଙ୍କର ବି ଦର୍ଶନ ବି ମଧ୍ୟ ଯେଉଁ ଭକ୍ତମାନେ ଥିଲେ, ଯେଉଁ ସେବାୟତ ପରିବାରର ମହିଳା ସଦସ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେମାନେ ମଧ୍ୟ ବହୁତ ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମହାପ୍ରଭୁଙ୍କର ଚକା ନୟନ ତାଙ୍କ ଆଖିରେ ଆଜି ପଡ଼ିଛି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କୁ ସେମାନେ ନିଜକୁ ଆଜି ଭାଗ୍ୟବାନ ବୋଲି ମନେ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଆପଣ ଯେଉଁ କଥା କହୁଥିଲେ ମୋତେ, ଯେଉଁ ସାଧୁ ନାଗା ସାଧୁ ବାବାଜୀ ପଶି ଯାଇଥିଲେ ମନ୍ଦିରରେ, କାହିଁକିନା ସେଇ ନଙ୍ଗୁଳି ମଠରେ ରୁହନ୍ତି, ତାଙ୍କର ଏଠି ଧୋନି ହୁଏ ଏବଂ ଧୋନି ହୁଏ, ସେଇ ଧୋନି ଜଳିବା ସମୟରେ ସିଏ ସଦାବେଳେ 24 ଘଣ୍ଟା ଯାକ ସମୟ ମହାପ୍ରଭୁଙ୍କର ଏଇ ଚତୁଃପାର୍ଶ୍ୱରେ ରୁହନ୍ତି ଏବଂ ନିରଞ୍ଜନ ଗାଦିରେ ସେମାନେ ବିଶ୍ରାମ କରନ୍ତି, ତାଙ୍କ ଧ୍ୱନି ଜାଳନ୍ତି। ଯେହେତୁ ତାଙ୍କର ଗୋଟେ ଦାବି ରହୁଛି, ଯେହେତୁ ସେମାନେ ମଠର ସାଧୁ ସନ୍ଥ ଲୋକ, ତାଙ୍କର ଶ୍ରୀମନ୍ଦିର ସହିତ ବି ମଧ୍ୟ ସେବା ପୂଜା ସମ୍ପର୍କ ରହିଛି, ତେଣୁ ସେମାନେ କାହିଁକି ନ ଯାଇପାରିବେ? ଏ ଯେହେତୁ ଏଇ ଚତୁଃପାର୍ଶ୍ୱରେ ସେମାନେ ରୁହନ୍ତି ଏବଂ ସେ ସମୟରେ ଯେତେବେଳେ ମନ୍ଦିର ଖୋଲିଛି ଏବଂ ସିଧାସଳଖ 22 ପାବଚ ଦେଇ ଦୌଡ଼ିକିରି ଯାଇ ମହାପ୍ରଭୁଙ୍କର ଆଶିଷ ଲାଭ କରି ଆସିକିରି ତା ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ଦେଇଥିଲେ।
ପ୍ରଦୀପ, ଏଇଠି ଦୋଷ ବି କ'ଣ ଦବ? ଦୋଷ ଭକ୍ତର ଏତିକି ଯେ ସିଏ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆତୁର ଏବଂ ସେଇଥିପାଇଁ କୌଣସି ନିୟମ ବନ୍ଧ ବାଡ଼ ମଧ୍ୟ ମାନିଲେ ନାହିଁ ଜଣେ ଭକ୍ତ, ସେଇ ନାଗା ସାଧୁ ଜଣକ।
ଏଭଳି ବ୍ୟବସ୍ଥା ବର୍ତ୍ତମାନ ହେଇଛି।
ପ୍ରଦୀପ, ଓକେ, ସେବାୟତଙ୍କ ପରିବାର ମଧ୍ୟ ଦର୍ଶନ ଆଜି ଯେତେବେଳେ ଆରମ୍ଭ କରିଛନ୍ତି, ଖାସ କରି ମହିଳାମାନଙ୍କୁ ଅଧିକ ଫୋକସ୍ ଦିଆଯାଇଛି, ମହିଳାମାନେ ଆଜିଠାରୁ ଦର୍ଶନ ଆରମ୍ଭ କରିଛନ୍ତି, ତାଙ୍କ ଉପରେ କ'ଣ ଅଧିକ ସୂଚନା ଦେବେ ପ୍ରଦୀପ? କେମିତି ହେଇଛି ଦର୍ଶନ? ଯାହା ଏସ୍ଓପି ତିଆରି ହେଇଥିଲା, ସୁରୁଖୁରୁରେ ଦର୍ଶନ ହେଲା?
ହଁ, ନିଶ୍ଚିତ ଭାବରେ ଆମ ସହିତ ବି ମଧ୍ୟ ରଜତ ପ୍ରତିହାରୀ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ତାଙ୍କର ମୁଁ ଆପଣଙ୍କୁ ଯେଉଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପରିବାରର ମହିଳା ଲୋକମାନେ ଦୀର୍ଘ 9 ମାସ ଧରି ମହାପ୍ରଭୁଙ୍କୁ ଦର୍ଶନ ପାଇନଥିଲେ, ଆଜି ଦର୍ଶନ ପାଇଥିଲେ। ଆଉ ଆପଣଙ୍କର ସହଧର୍ମିଣୀ ଆସିଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ କି?
ନିଶ୍ଚିତ ଭାବେ ଆମେ ଆଜି ବହୁତ ଗର୍ବିତ ଏବଂ ଆମ ଈଶ୍ୱରଙ୍କର କୃପା ଆଜି, ଅହେତୁକ କୃପା ଆଜି ଆମ ଉପରେ ଦେଇଛନ୍ତି, ଯାହାଫଳରେ ଯେଉଁ କରୋନା ଭାଇରସ୍ ସମ୍ପର୍କରେ ବନ୍ଦ ଥିଲା 9 ମାସ କାଳ, ଆମର ବର୍ତ୍ତମାନ ପରିବାର ବର୍ଗ ଆସିଛନ୍ତି ଏବଂ ଭଲ ଭାବରେ ଦର୍ଶନ କରିକିରି ଶ୍ରୀମନ୍ଦିର ଯାଇଛନ୍ତି ଏବଂ ପ୍ରଭୁଙ୍କର କୃପା ଭିକ୍ଷା କରିଛନ୍ତି। ଆଉ ମଧ୍ୟ କିଛି ହେଇଛି, ଯେଉଁମାନେ ବିଧବା ଲୋକ ଅଛନ୍ତି, ବହୁତ ଲୋକ ବ୍ରତରେ ଥିଲେ 9 ମାସ ପର୍ଯ୍ୟନ୍ତ, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଖାଇବେନି ପ୍ରତିଜ୍ଞା କରିଥିଲେ, କିନ୍ତୁ ସେଇମାନେ ଏଇ ବ୍ରତ ଆଜି ଭଗ୍ନ ହୋଇଛି। ତେଣୁ ସେମାନେ ଆସନ୍ତାକାଲିଠାରୁ ଶଙ୍ଖୁଡ଼ି ଭୋଜନ କରିପାରିବେ। କିନ୍ତୁ ଯେଉଁ ମହାପ୍ରସାଦ ଖାଇକି ସେମାନେ ଦିନ ସାରା ରହୁଥିଲେ, ଯେଉଁ ଶଙ୍ଖୁଡ଼ି, ଆସନ୍ତାକାଲିଠାରୁ ଶଙ୍ଖୁଡ଼ି ତାଙ୍କର ବ୍ରତ ଆଜି ସମ୍ପୂର୍ଣ୍ଣ ହୋଇଛି ଏବଂ ସେମାନେ ଆସନ୍ତାକାଲିଠାରୁ ଶଙ୍ଖୁଡ଼ି ଘରେ ଯାହା ରନ୍ଧା ହେବ ତାକୁ ମଧ୍ୟ ଖାଇପାରିବେ। ତେଣୁ ସମସ୍ତେ ଆଜି ବହୁତ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ, ଯେହେତୁ ଆମର ଏଇଟା ସେବାୟତମାନଙ୍କର ଗୋଟେ ମୌଳିକ ଅଧିକାର।
ଯେ ମହାପ୍ରଭୁଙ୍କର ବି ମଧ୍ୟ ଦର୍ଶନ ପାଇଁ ବି ମଧ୍ୟ ସ୍ୱତନ୍ତ୍ର SOP ବି ମଧ୍ୟ କରାଯାଇଛି ଏବଂ ଆପଣଙ୍କର 3 ଦିନ ସମୟ। ମୁଁ ଆପଣଙ୍କୁ ଗୋଟେ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ସେବାୟତଙ୍କ ପରିବାର ଭିତରେ, ସମସ୍ତଙ୍କ ପରିବାର ଭିତରେ କେତେ ଏମିତି ମହିଳା ଅଛନ୍ତି ଯେଉଁଟାକି ଆପଣଙ୍କୁ 3 ଦିନ ସମୟ, ଏତେ ଗୋଟେ ସମୟର ଆବଶ୍ୟକତା ଥିଲା କି?
ନିଶ୍ଚିତ ଭାବରେ ଥିଲା। ଏ 3 ଦିନ ସମୟ ଠିକ୍ ହେଉଛି ଥିଲା, ଅସୁବିଧା କିଛି ନାହିଁ। ଏଇ ଯେଉଁଭଳି ଭାବରେ ସେବାୟତମାନଙ୍କର ଲୋକ ଆମର ଅଛନ୍ତି, ଯାହାଫଳରେ ସକାଳ ଆଳତି ଠାରୁ ଏବଂ ପହୁଡ଼ ପର୍ଯ୍ୟନ୍ତ ବ୍ୟବସ୍ଥା ଯେଉଁ କରାଯାଇଛି, ସେଇଟା ପ୍ରଶାସନକୁ ଧନ୍ୟବାଦ। ତେଣୁ ଏଇ ଯେଉଁ କାର୍ଯ୍ୟକାରିଣୀ ସମୟ ଯେଉଁ ନିର୍ଘଣ୍ଟ ହେଇଛି, କୌଣସି ବାର ନାହିଁ, କୌଣସି ଦ୍ୱାରର ମଧ୍ୟ ପ୍ରତିବନ୍ଧକ ନାହିଁ। ତେଣୁ ସେବାୟତମାନେ ଆସିବେ, ଦର୍ଶନ କରିବେ ଏବଂ ସେମାନେ ଯାଇପାରିବେ। ଏବଂ ବହୁତ ମହିଳାମାନେ ଅଛନ୍ତି ଯେଉଁମାନେ ଦିନକୁ ଦୁଇଥର ଦର୍ଶନ କରନ୍ତି। ତେଣୁ ଭଗବାନ କରନ୍ତୁ ସେ ଦର୍ଶନ ଏମିତି ରହୁ, ତାଙ୍କର ଅବିରତି ଭକ୍ତି ଏମିତି ଆମ ସେବାୟତ ପରିବାରକୁ ଏମିତି ରଖୁ, ଆଶୀର୍ବାଦ ତାଙ୍କର ରହୁ।
ସେପରି ମଧ୍ୟ ଆପଣ ଦେଖିବେ ମଧ୍ୟ ଆପଣ 3 ଦିନ ପରେ, ଆଜି ତ ଦିନ ଗଲା, ଆଉ 2 ଦିନ, 2 ଦିନ ପରେ ପୁଣି ମଧ୍ୟ 26 ତାରିଖରୁ ପୁରୀ ସହରବାସୀ ଦର୍ଶନ କରିବେ। ପୁରୀ ସହରବାସୀମାନଙ୍କୁ ବି ମଧ୍ୟ ଦର୍ଶନର ସୁବିଧା କିଭଳି ଭାବରେ ରହିବ, ଯେହେତୁ ବାରିକେଟିଂ ରହୁଛି ମାର୍କେଟ ଛକଠାରୁ, ତ ଆପଣ କ'ଣ ଭାବୁଛନ୍ତି ଯେହେତୁ ଆପଣଙ୍କର ଅଞ୍ଚଳ ହଉ ବା ଗୌଡ଼ବର୍ଷ ସେପଟୁ ଜଣେ ଯଦି ବ୍ୟକ୍ତି ଆସିବେ ତାହେଲେ ମହାପ୍ରଭୁଙ୍କୁ ଶାନ୍ତିରେ ଦର୍ଶନ କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି, ସେଇଟା ଜିଲ୍ଲା ପ୍ରଶାସନର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ହେଇଛି, ଯେଉଁ SOP ହେଇଛି। ତେଣୁ କେମିତି କ'ଣ କେଉଁ ପଟେ ଆସିବେ, କେଉଁ ପଟେ ଯିବେ, ତାର ନିର୍ଦ୍ଧାରଣ ଜିଲ୍ଲା ପ୍ରଶାସନ କରିବ, ପୋଲିସ ପ୍ରଶାସନ କରିବ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟା ଯେଉଁ ହେଇଛି, ଏଇଟା ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ପୁନର୍ବାର 26 ତାରିଖରେ ମନକୁ ପ୍ରଶ୍ନ ଉଠୁଛି, 26 ତାରିଖରୁ 31 ତାରିଖ ଗଲା ପରେ 3 ତାରିଖରୁ ଯେଉଁ ବାହାରଗତ ଯାତ୍ରୀ ଆସିବେ, ସେମାନେ କୋଭିଡ଼ ଟେଷ୍ଟ କେଉଁଠି କରିବେ ଏବଂ ସେ କୋଭିଡ଼ ଟେଷ୍ଟର ଅବଧି କେତେ କେତେ ଦିନ ରହିବ? ଯେଉଁ ଏତେ ଅବଧି ଭିତରେ ସେମାନେ ଆସିକି ଦର୍ଶନ କରି ଆସିବେ। ମନେ କରନ୍ତୁ ଜଣେ ଲୋକ ବମ୍ବେରୁ ଆସିଲା, ଜଣେ ଲୋକ ହାଇଦ୍ରାବାଦରୁ ଆସିଲା, ଜଣେ ଲୋକ ଆସାମରୁ ଆସିଲା, ସେମାନେ ଆସିବା ପାଇଁ 3 ଦିନ ସମୟ ଲାଗିଯିବ। ଟ୍ରେନ୍ ଯଦି ଲେଟ୍ ହେଇଗଲା ଆଉ ଦିନ ସମୟ ଲାଗିଯିବ। ତେଣୁ ସେ ସମୟ ଅବଧି ଭିତରେ ଏ ଯେଉଁ କୋଭିଡ଼ ଟେଷ୍ଟିଂ ରିପୋର୍ଟ ଆଣିଥିବେ, ସେ ଟେଷ୍ଟିଂ ରିପୋର୍ଟଟା କିଭଳି ଭାବରେ ସେ ଭିତରେ କାର୍ଯ୍ୟକାରୀ ହେବ ନା ପୁଣି ଏଇଠି ଆଉଥରେ ପୁଣି କୋଭିଡ଼ କରିବାକୁ ପଡ଼ିବ? ତେଣୁ ସେଇଟା ମଧ୍ୟ କ୍ଲାରିଫିକେସନ୍ ହେବା ଦରକାର ଏବଂ ସରକାର ମଧ୍ୟ ସୁଲଭ ବ୍ୟବସ୍ଥା କରିବା ଦରକାର। ଯେଉଁଠି କୋଭିଡ଼ ସେଣ୍ଟର ଖୋଲି 2 ଦିନ ତଳେ ଯେଉଁ ବ୍ୟବସ୍ଥା କରିଛନ୍ତି, 100 ଟଙ୍କାରେ କୋଭିଡ଼ ଟେଷ୍ଟିଂ ହେଇଯିବ, ଆଣ୍ଟିଜେନ୍ ଟେଷ୍ଟିଂ ହେଇଯିବ, ତେଣୁ ସେଇଭଳିଆ କିଛି ବ୍ୟବସ୍ଥା କରନ୍ତୁ। ଯେଉଁଠୁ ଯାତ୍ରୀମାନେ ପ୍ରବେଶ କରିବେ, ସେ ଯେଉଁ ଆଣ୍ଟିଜେନ୍ ଟେଷ୍ଟିଂ କରିବେ, ଟେଷ୍ଟିଂଟା କେତେ ସମୟ ଭିତରେ ମିଳିବ ଏବଂ ଭକ୍ତମାନେ ଦର୍ଶନ କରିପାରିବେ, ଯେଉଁ ଭକ୍ତମାନେ ଆସିବେ କେତେ ଦିନ ସମୟ ଭିତରେ ତାଙ୍କୁ ଦର୍ଶନ ମିଳିପାରିବ, ତାର କିଭଳି ଭାବେ ଦର୍ଶନ ହେବ, ତାର ମଧ୍ୟ ରୂପରେଖ ବର୍ଣ୍ଣନା କରିବା ଦରକାର ଅଛି। ତେଣୁ ଏଇ ଯେଉଁ ଭିତରେ ଆମମାନେ ଯେହେତୁ ପତ୍ରିକା ପଣ୍ଡା ଅଛୁ, ଆମମାନଙ୍କୁ ଯାତ୍ରୀମାନେ ଫୋନ୍ କରୁଛନ୍ତି, ଆମେ କିଭଳି ଭାବରେ ଦର୍ଶନ କରିବୁ, କ'ଣ କରିବୁ। ତେଣୁ ସେଇଟା ଯେହେତୁ ବର୍ତ୍ତମାନ କ୍ଲିଅର ହେଇନି, ତେଣୁ ସେ ସମ୍ପର୍କରେ ଆମେ ମଧ୍ୟ କୌଣସି ଯାତ୍ରୀକୁ ଅବଗତ କରାଇ ପାରୁନୁ କି ତାଙ୍କୁ କୌଣସି ଇନଫର୍ମେସନ୍ ଦେଇପାରୁନୁ। ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଆଗାମୀ ଦିନରେ ଏହାର ରାସ୍ତା ସୁଗମ ହେବ, ଯାହାଫଳରେ ବହିରାଗତ ଯାତ୍ରୀ ଆସି ଦର୍ଶନ କରି ପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିପାରିବେ।
ରାଜେଶ, ଆପଣ ଶୁଣୁଥିଲେ, କାହିଁକିନା ଯେହେତୁ ସର୍ବସାଧାରଣଙ୍କର ଦର୍ଶନ ରହୁଛି 3 ତାରିଖରୁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ SOP ଯେଉଁ କରାଯାଇଛି, ଯେଉଁ କୋଭିଡ ର ଟେଷ୍ଟର ସାର୍ଟିଫିକେଟ୍ ଯେଉଁ ବାଧ୍ୟତାମୂଳକ ଭାବରେ ରଖାଯାଇଛି, ତାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ତାକୁ।
କୋଉଠି ନା କୋଉଠି ସର୍ବସାଧାରଣଙ୍କର ଦର୍ଶନକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ଯେଉଁ ନିୟମ ହେଇଛି ଯେ କରୋନା ରିପୋର୍ଟ 4 ଦିନ ଭିତରରେ ଯଦି ନେଗେଟିଭ ଆଣିବେ, ତାହେଲେ ଦୂର ଦୂରାନ୍ତର ଆସୁଥିବା ଭକ୍ତ ହୁଏତ ଟ୍ରେନ୍ରେ ଜର୍ଣ୍ଣି କରୁଛନ୍ତି, ଫ୍ଲାଇଟ୍ରେ ଜର୍ଣ୍ଣି କରୁଛନ୍ତି, ତା ଭିତରେ ଯଦି ପଜିଟିଭ ହେଲେ ତାହେଲେ କ'ଣ? ଏନେଇ ପ୍ରଶାସନ କ'ଣ ଚିନ୍ତା କରୁଛି ପ୍ରଦୀପ, ତା ମଧ୍ୟ ଦେଖିବାର ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମୟ ଏକ ବ୍ରେକ୍ ପାଇଁ ରହିବୁ, କିନ୍ତୁ ବ୍ରେକ୍ ପୂର୍ବରୁ ଆମେ ଆପଣଙ୍କୁ SOP ମଧ୍ୟ ଜଣାଇବାକୁ ଚାହିଁବୁ। ତେବେ ଦର୍ଶନ ପାଇଁ ଆସୁଥିବା ପୁରୀ ସହରବାସୀ ଟୋକନ ସହିତ ଆଧାର କିମ୍ବା ଭୋଟର କାର୍ଡ ସାଙ୍ଗରେ ଆଣିବେ। 3 ତାରିଖରୁ ସାଧାରଣ ଦର୍ଶନ ପାଇଁ ସକାଳ 8ଟାରୁ ଧାଡ଼ି ହେବ। 96 ଘଣ୍ଟା ପୂର୍ବରୁ ହୋଇଥିବା କରୋନା ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାଇଲେ ହିଁ ମନ୍ଦିର ପ୍ରବେଶର ସୁଯୋଗ ମିଳିବ। ମନ୍ଦିର ଭିତରେ ଆଉ ବାହାରେ ଦର୍ଶନାର୍ଥୀଙ୍କ ପାଇଁ ମାସ୍କ ଜରୁରୀ। ଶ୍ରୀମନ୍ଦିର ଭିତରେ ଥିବା କୌଣସି ପ୍ରତିମାକୁ ଛୁଇଁ ପାରିବେନି, ଭିତରକୁ ଭୋଗ ନେଇପାରିବେନି, ଫୁଲ ଦୀପ ମଧ୍ୟ ନେଇପାରିବେ ନାହିଁ। ମନ୍ଦିର ପରିସରରେ ଆନନ୍ଦ ବଜାରରେ ମହାପ୍ରସାଦ ମଧ୍ୟ ସେବନ କରିପାରିବେ ନାହିଁ। ଦର୍ଶନ ପାଇଁ ଆସୁଥିବା ପୁରୀ ସହରବାସୀ ଟୋକନ ସହିତ ଆଧାର ଏବଂ ଭୋଟର କାର୍ଡ ଆଣିବା ବାଧ୍ୟତାମୂଳକ।